ବଲାଙ୍ଗୀରରେ ଭୟଙ୍କର ବନ୍ୟା, ପୁରା ସହର ହୋଇଛି ଜଳବନ୍ଦୀ। ବୁଡ଼ିଛି ସବୁ ୱାର୍ଡ, ଘରଦ୍ୱାର, ଗାଡ଼ି ମଟର ସବୁ ଭାସିଛି। ଏନ୍ଏଚ୍ରୁ ରେଳଧାରଣା ସବୁଠି ଚାଲିଛି ପାଣି। ଯାତାୟାତ ବି ଠପ୍ ହୋଇଛି। ବନ୍ୟା ଘେରରେ ହଜାର ହଜାର ଲୋକ, ଚାଲିଛି ରେସ୍କ୍ୟୁ ଅପରେସନ।
ବଲାଙ୍ଗୀରରେ ଜଳ ପ୍ରଳୟ। ବସ୍ତି, ରାସ୍ତାଘାଟ, ଗାଁ ଓ ସହର ବଜାର ଏକାକାର। ରେଳ ଧାରଣାରେ ସୁଅ କାଟି ଚାଲିଛି ପାଣି। ଜଳସ୍ରୋତରେ ଭାସୁଛି ଆସବାବପତ୍ର। ରାସ୍ତା କାଟି ଲହଡ଼ି ମାରୁଛି ପାଣି। ରାଜପଥରେ ଅଟକି ରହିଛି ଯାନବାହନ। ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଛାତିଥରା ଦୃଶ୍ୟ। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଜିଲ୍ଲା। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ହେଲାଣି ପାଣି। ବଲାଙ୍ଗୀର ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଅଟକି ରହିଛନ୍ତି ଯାନବାହନ। ବଲାଙ୍ଗୀର ବରଗଡ଼ ମଧ୍ୟରେ ଯାତାୟାତ ବନ୍ଦ ହୋଇଛି। ରେଳ ଲାଇନ ଉପରେ ପାଣି ପ୍ରବାହିତ ହେଉଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। 1982 ପରେ ଚଳିତ ବର୍ଷ ବନ୍ୟାରେ ସମଗ୍ର ବଲାଙ୍ଗୀର ସହର ହୋଇଛି ଜଳବନ୍ଦୀ। ହଜାର ହଜାର ଘରେ ପଶିଯାଇଛି ପାଣି। ପ୍ରଖର ଜଳ ସ୍ରୋତ ଯୋଗୁଁ ଜନଜୀବନ ହୋଇଛି ବିପର୍ଯ୍ୟସ୍ତ। ମାଟିରେ ବି ମିଶିଗଲାଣି କଚ୍ଚା ଘର। ସହରର ଅଧିକାଂଶ ଅଞ୍ଚଳ ବୁଡ଼ି ରହିଥିବାରୁ ସ୍ଥିତି ସଙ୍ଗୀନ ହୋଇଛି। ଗତକାଲି ହରିଶଙ୍କରର ଫ୍ଲାସ୍ ଫ୍ଲଡ୍ ବି ସୃଷ୍ଟି କରିଥିଲା ଛାତିଥରା ଦୃଶ୍ୟ।
ଆମର ଘର ଦ୍ୱାର ସବୁ ବୁଡ଼ି ଯାଇଛେ। ବାଢ଼ ଆସିଲା କେ ବୁଡ଼ି ଗଲା ଗୋ, ସବୁ ଭାଗି କରି ଇନ ଅଛୁ।
ଆଜ୍ଞା, ଏଇଟା ହେଉଛି ଆମର ରାଜେନ୍ଦ୍ରପଡ଼ା, ଡେମପଡ଼ା ଆଉ ଆମର ଆନନ୍ଦ ନଗର ହେଉଛି, ଚମାରପଡ଼ା ଯେନ୍ ହେଉଛି, ଆମ ରାଜେନ୍ଦ୍ରପଡ଼ା ଭିତରେ ଯେନ୍ ଘର ହେଉଛି, ମାନେ ସାତ ଆଠଟା ଜାଗାରୁ ଯେନ୍ ଘର ମାଟି ଘର ଅଛି, ଯାହା ଘରେ ପାଣି ଢୁକିଗଲା, ତାଙ୍କୁ ଆଜ୍ଞା ରହିପାରମାନେ ଘରେ, ତାଙ୍କୁ ଆଣିକିରି ଆମେ ଆଜ୍ଞା ରେସ୍କ୍ୟୁ ରଖା ତାଙ୍କୁ ରଖିଦେଇଛୁ ଆମେ।
ଏଇଟା ମୁଁ ଯାଇଥିଲି ଏବେ କୋରାପୁଟ, କୋରାପୁଟ ଫେରୁଛି। ଫେରିଲା ପରେ ଦେଖିଲି ଆମର ବଲାଙ୍ଗୀର ଏ ଯେଉଁ ଟାଉନ୍ ଭିତରେ ପାଣି ପ୍ରବଳ ହେଇଥିଲା। କହୁଛନ୍ତି ଏଇଠୁ ଛାଡ଼ିଗଲେ ଫେରେ ଆଗରେ ଫେରେ କ'ଣ ବହୁତ ପାଣି ଚାଲିଛି, ଆଉ ଏବେ ଛାଡ଼ି ହେବନି। ଏବେ ଆହୁରି କହୁଛନ୍ତି ଭୟଙ୍କର ଅଛି ଏବେ।
ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ରାହୁଲ, ତେଲ ଓ ଖଡ଼ଙ୍ଗ ନଦୀ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗୁଡଭେଲା ବ୍ଲକର ନଦୀ କୂଳିଆ ଲୋକମାନେ ରହିଛନ୍ତି ବନ୍ୟା ଘେରରେ। ବନ୍ୟା ଯୋଗୁଁ ବୁଡ଼ିଯାଇଛି ହଜାର ହଜାର ଏକର ଚାଷ ଜମି। ସେପଟେ ପରିସ୍ଥିତିକୁ ଖାତିର ନକରି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଲୋକଙ୍କ ସହ କରିଛନ୍ତି ଆଲୋଚନା। ବଲାଙ୍ଗୀର ସହ କିଛି ସ୍ଥାନରେ ହୋଇଛି ରିଲିଫ ବ୍ୟବସ୍ଥା। କଲେଜ ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ତେଣେ ରିଲିଫ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ।
ଯେଉଁ ଗରିବ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ ବାସହୀନ ହୋଇଯାଇଛନ୍ତି, ଯାହାର ରୋଷେଇ ଆରମ୍ଭ ବି ହେଇନାହିଁ, ଚୁଲି ଜଳି ନାହିଁ, ସେମାନଙ୍କୁ ନେଇକରି ହାଇସ୍କୁଲ ହେଉ, ME school ହେଉ, UP school ହେଉ କିମ୍ବା କେଉଁ କ୍ଲବ୍ ହେଉ, ଠିକ୍ ଜାଗାରେ ତାଙ୍କୁ ଜାଗା ଦିଅନ୍ତୁ ରହିବା ପାଇଁ, ସେ ଜାଗାରେ ଖାଦ୍ୟ ଯୋଗାଇ ଦିଆଯାଉ। କଲେକ୍ଟରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ସେ ସମ୍ପର୍କରେ।
ଯେତେ ସବୁ ଆମର କମ୍ୟୁନିଟି ହଲ୍ ଅଛି, ସ୍କୁଲ ଅଛି, ସେ ଆଉ କଲେଜ ଗୁଡ଼ାକର ଅଡ଼ିଟୋରିୟମ୍ ଅଛି, ସେସବୁ ଜାଗାରେ ଆଣି ଲୋକମାନଙ୍କୁ ଆମେ ପୁଣି ବସେଇଲୁଣି। ସେମାନଙ୍କର ଖାଇବା ପିଇବା, ଦେହ ପା ବ୍ୟବସ୍ଥା ସବୁ ଦେଖାଯିବ, କିଛି ନାହିଁ। ଗତକାଲି ରାତି 3:30 ସୁଦ୍ଧା ପାଖାପାଖି 300 ଲୋକଙ୍କୁ ଆମେ ଆଣିକି ସ୍କୁଲ, କମ୍ୟୁନିଟି ସେଣ୍ଟର ଭଳିଆ ଉଚ୍ଚ ଜାଗାରେ ରଖିକି ରୋଷେଇବାସ କରି ଖାଇ ପିଇବାକୁ ଦିଆଯାଇଛି।
ଆହୁରି 24 ଘଣ୍ଟା ବର୍ଷା ଢାଳିବ ବୋଲି ସୂଚନା ପରେ ବଢ଼ିଛି ବଲାଙ୍ଗୀରବାସୀଙ୍କ ମଧ୍ୟରେ ଆତଙ୍କ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।